ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଜୟ ଜଗନ୍ନାଥ ଟିଭିର ପରିବାର ପକ୍ଷରୁ ସୁସ୍ୱାଗତ, ଶୁଭେଚ୍ଛା। ଆଜି ହେଉଛି ମଙ୍ଗଳବାର। ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଆମେ ଉତ୍କଣ୍ଠା ମନ ଭିତରେ ଆଗ୍ରହ ରଖି ଧର୍ମର ଦ୍ୱାରକୁ ଦର୍ଶନ କରୁଛେ। ଯେଉଁ ଦ୍ୱାର ଦେଶକୁ ଦର୍ଶନ କରିଦେଇ ଆମେ ପ୍ରଭୁଙ୍କର ଶରଣାପନ୍ନ ସମର୍ପିତ ଭାବ ହିଁ ପ୍ରକଟିତ କରି ପ୍ରଭୁଙ୍କୁ ଦର୍ଶନ କରୁଛେ। ପ୍ରଭୁ ଭକ୍ତମାନେ ମଧ୍ୟ ଦର୍ଶନ କରି ସେଇ ଦେବଦେବ ମହାଦେବ ଏବଂ ଦେବତାଙ୍କର ଦେବ ପ୍ରଭୁ ଜଗନ୍ନାଥ। ଶ୍ରୀମନ୍ଦିରକୁ ଗଲେ ଶଙ୍କର ଭଗବାନଙ୍କର ଦର୍ଶନ, କାଶୀ ବିଶ୍ୱନାଥଙ୍କର ଦର୍ଶନ, ଅନେକ ଶିବଙ୍କର ଦର୍ଶନ ସହିତ ପ୍ରଭୁ ପରାତ୍ପର ପରମେଶ୍ୱର ଈଶ୍ୱରଙ୍କର ଦର୍ଶନ ଆମେ କରୁଛେ। ସେଇ ପ୍ରଭୁ ମଙ୍ଗଳମୟ ଠାକୁର ସମସ୍ତେ ଆଜି ସକାଳୁ ସ୍ନାନାଦି କର୍ମ ସାରି ଆସି ପହଞ୍ଚିଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିର ବଡ଼ ଦେଉଳରେ। ପତିତପାବନ ଦେବଙ୍କର ଅବକାଶ ନୀତି ପାଇଁ ମଧ୍ୟ ଜଳ ଛାଉଣି ମଠ ସମ୍ମୁଖରେ ଥିବା କୂପ ମଧ୍ୟରୁ ପୂଜକ ମହାଭାଗ ନେଇ ରଖିଛନ୍ତି। ପତିତପାବନ ଦେବଙ୍କର ମଙ୍ଗଳ ଆଳତୀ ବଢ଼ିବା ପରେ, ବେଶ ମଇଲମ ହେବା ପରେ ଅବକାଶ ବେଶରେ ପ୍ରଭୁ ଅବକାଶ ନୀତି ସମ୍ପନ୍ନ ତାଙ୍କର କରିବେ ପୂଜାପଣ୍ଡା ସେବକ। ଭଗବତ ପ୍ରାପ୍ତି ନିମନ୍ତେ ହିଁ ଭଗବାନଙ୍କର ସ୍ୱରୂପ ଆଦିର ଶ୍ରବଣ ମନନରେ ନିଜର ହୃଦୟ, ନିଜର ଚିତ୍ତ, ନିଜର ବୁଦ୍ଧି, ଇନ୍ଦ୍ରିୟମାନଙ୍କୁ ଲଗେଇଦେବା ଉଚିତ। କାରଣ ଯେତେବେଳେ ମନ ନଥିବ, ଚିତ୍ତ ନଥିବ ପ୍ରଭୁଙ୍କ ପାଖରେ, ଈଶ୍ୱରଙ୍କ ପାଖରେ, ଭଗବାନଙ୍କ ପାଖରେ, ସେତେବେଳେ ଆମେ କେବେ ତାଙ୍କର ସ୍ୱରୂପକୁ ଆମେ ଅନୁଭବ କରିପାରିବା ନାହିଁ। ତେଣୁ ଭଗବତ ପ୍ରାପ୍ତି ନିମନ୍ତେ ଭଗବାନଙ୍କର ସ୍ୱରୂପ ଆଦିର ଶ୍ରବଣ ମନନରେ ନିଜର ଚିତ୍ତ, ନିଜର ବୁଦ୍ଧି, ଇନ୍ଦ୍ରିୟମାନଙ୍କୁ ଲଗେଇବା ନିହାତି ଆବଶ୍ୟକ। ଉତ୍ତମ କରିବା କ'ଣ ନା କର୍ମ। ଉତ୍ତମ କର୍ମ କରିବାରେ ମଧ୍ୟ ସଦା ସର୍ବଦା ସଂକଳ୍ପ ରହିବ ମନ ଭିତରେ। ତୀର୍ଥକ୍ଷେତ୍ରକୁ ଯାଇ ଦାନ, ତପ, ଯଜ୍ଞ, ଦୀନ ଦୁଃଖୀଙ୍କର ସେବା, ଏସବୁ ପବିତ୍ର କର୍ମ କରିବା ଦ୍ୱାରା ହିଁ ଈଶ୍ୱରଙ୍କର କୃପା, ଈଶ୍ୱରଙ୍କର ଅନୁଭବ ହେଇଥାଏ। ଏବଂ ପ୍ରତ୍ୟହ ମନ୍ଦିରରେ ଦେବଦର୍ଶନ କରିବା ଉଚିତ। ପ୍ରତ୍ୟହ ମନ୍ଦିରରେ ଦେବତାଙ୍କର ଦର୍ଶନ କରିବା ଉଚିତ ଏବଂ ଉପବାସ ବ୍ରତ ସକ୍ଷମ ଅନୁସାରେ କରିବା ଉଚିତ। କାରଣ ଓଷା ବ୍ରତ ଉପବାସ ଦ୍ୱାରା ହିଁ ଆମର ଈଶ୍ୱରଙ୍କ ସହିତ ସମ୍ପର୍କ ନିବିଡ଼ ହୋଇଥାଏ, ଅତୁଟ ହୋଇଥାଏ। ପ୍ରତ୍ୟେକ ଓଷା ବ୍ରତକୁ ହିଁ କିଏ ସୃଷ୍ଟି କରିଥାନ୍ତି ନା ପ୍ରଭୁ ହିଁ ସୃଷ୍ଟି କରିଥାନ୍ତି। ପ୍ରତ୍ୟେକ ଓଷା ବ୍ରତକୁ ଧାରଣ କରିବେ, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ସୃଷ୍ଟି କରିବେ, ତେବେ ଆମେ ସେଇ ଭଗବତ ପ୍ରାପ୍ତି, ଭଗବାନ ସ୍ୱରୂପକୁ, ତାଙ୍କର ସ୍ୱରୂପକୁ ମଧ୍ୟ ଆମେ ଅନୁଭବ କରିପାରିବା। ସକାଳୁ ସକାଳୁ ଭକ୍ତ ଆସି ଅପେକ୍ଷା କରିଛନ୍ତି। ଯେଉଁ ବ୍ୟାରିକେଡ଼ ବାହାରେ ଯେଉଁ ଛକଟି ଆମେ ଦେଖୁଛେ, ସିଂହଦ୍ୱାର ସମ୍ମୁଖରେ ଏ ଛକଟି ସ୍ଥାନଟି, ପ୍ରତ୍ୟହ ପ୍ରତିଦିନ ଭକ୍ତମାନେ ଏହି ସ୍ଥାନରେ ହିଁ ରହି ତାଙ୍କର ଆରାଧ୍ୟ ଦେବତା ପତିତ ପାବନଙ୍କର ଦେବଙ୍କର ଦର୍ଶନ ସହିତ ନୀଳଚକ୍ର ପତିତ ପାବନ ବାନାକୁ ଚାହିଁ ସମର୍ପିତ ହୋଇଯାଆନ୍ତି ପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ। ତେଣୁ ଆମେ ଭଗବତ ପ୍ରାପ୍ତି, ଭଗବାନଙ୍କର କୃପା, ଭଗବତ କୃପା ଏ ସମସ୍ତେ ଲାଭ କରିବା ଏ ମଣିଷ ଜୀବନର ସାର୍ଥକତାକୁ ଆମେ ନିଶ୍ଚିତ ଭାବରେ ପାଳନ କରିବା। କାରଣ ଯାହା ମାନରେ ଅହିଂସା, ବାହାର ପର୍ଯ୍ୟଟକମାନେ, ବାହାର ଦର୍ଶନାର୍ଥୀମାନେ, ବାହାର ଭକ୍ତମାନେ ମଧ୍ୟ ଆସିଥାନ୍ତି। କାରଣ ଏହି ସମୟରେ ପ୍ରାତଃ ସମୟରେ ପରିବେଶ, ପ୍ରାତଃ ସମୟରେ ଦର୍ଶନ ସବୁକିଛି ଆନନ୍ଦଦାୟକ, ସବୁକିଛି ପୁଣ୍ୟ ପ୍ରଦାୟକ ହୋଇଥାନ୍ତି। ତେଣୁ ଯେତେବେଳେ ଈଶ୍ୱରଙ୍କ ଦର୍ଶନ ହୁଏ, ଦିନକର କାମ ସୁକର୍ମ ସତ୍କର୍ମ ଭାବନା ଆସିଥାଏ, ଉତ୍ତମ କାର୍ଯ୍ୟ କରିବା ପାଇଁ ପ୍ରେରଣା ମଧ୍ୟ ଆସିଥାଏ, ଉତ୍ତମ କାର୍ଯ୍ୟ କରିବା ପାଇଁ ଶକ୍ତି ମଧ୍ୟ ଆସିଥାଏ, ଉତ୍ତମ କାର୍ଯ୍ୟ କରିବା ପାଇଁ ଇଚ୍ଛା ମଧ୍ୟ ଆସିଥାଏ। ଆପଣ କହିବେ ଉତ୍ତମ କାର୍ଯ୍ୟ ଯେଉଁଟାକୁ ସତ୍କର୍ମ ଆମେ କହୁଛେ, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଏସବୁ ଯେଉଁମାନେ ମନ ଭିତରେ ଯାହାଙ୍କର ଭାବନା ଯାହାଙ୍କର ଥାଏ। ଆପଣ କହିବେ ଅହିଂସା ଦ୍ୱାରା ଅହିଂସାକୁ କାହିଁକି ପାଳନ କରିବା? ଅହିଂସାର ତାତ୍ପର୍ଯ୍ୟ ହେଉଛି କାହାକୁ କେବେ କୌଣସି ବି କାରଣରୁ କିଞ୍ଚିତ ପରିମାଣରେ କାୟ ମନ ବାକ୍ୟରେ କଷ୍ଟ ନ ଦେବା, ହିଂସାତ୍ମକ ମନୋଭାବ ନ ରଖିବା, ଈର୍ଷା ଭାବ ନ ରଖିବା। ତେଣୁ ଈର୍ଷା ଦ୍ୱାରା ହିଁ ଆମେ ଅନେକ କ୍ଷତିରେ ପଡ଼ିଥାଉ। ଈର୍ଷା ଦ୍ୱାରା ବି ଆମେ ଅନେକ ସତ୍କର୍ମରୁ ବଞ୍ଚିତ ହେଇଥାଉ। ଈର୍ଷା ରହିଲେ ମନ ଭିତରେ ସତ୍କର୍ମ ସତ୍ ଚିନ୍ତା ଆସିନଥାଏ। ହିଂସା ରହିଲେ ମଧ୍ୟ ମନ ଭିତରେ ସତ୍ ଚିନ୍ତା ଆସିନଥାଏ। ତେଣୁ ଅହିଂସା ମନୋଭାବ ଦ୍ୱାରା, ହିଂସା ହିଂସ୍କୁଟିଆ ବୋଲି କୁହନ୍ତି ଯେଉଁ, ହିଂସା ନ ରଖି ଅହିଂସା ଦ୍ୱାରା ଜୀବନକୁ ଅତିବାହିତ କରିବା, ଅର୍ଥାତ୍ କାହାର ମନରେ କାୟ ମନ ବାକ୍ୟରେ କଷ୍ଟ ନ ଦେବା ହେଉଛି ଅହିଂସା। କୌଣସି ଜୀବକୁ କେବେ ବି କଷ୍ଟ ନ ଦେବା, କେବେ ହେଲେ କୌଣସି ବି ଜୀବକୁ କୌଣସି ପ୍ରକାରେ କଷ୍ଟ ଦେବା ଉଚିତ ନୁହଁ। ତେଣୁ ଅହିଂସା ମାର୍ଗ ବୋଲି କୁହାଯାଏ। ଅହିଂସା ମାର୍ଗରେ ଗଲେ ହିଁ ପରମ ଆନନ୍ଦ, ପରମ ଶାନ୍ତି ସହିତ ଭଗବତ କୃପା ମଧ୍ୟ ମିଳିଥାଏ। ସେଇଭଳି ସତ୍ୟ କହିବେ, ସତ୍ୟ ଭାଷାର ଆନନ୍ଦ, ସତ୍ୟ କହୁଥିବା ବ୍ୟକ୍ତି, ସତ୍ୟ ପଥେ ଯାଉଥିବା ବ୍ୟକ୍ତି ଶୀଘ୍ର ଭଗବତ କୃପା ପ୍ରାପ୍ତ ହେଇଥାନ୍ତି। କାରଣ ଯେଉଁମାନେ ସତ୍ୟ କୁହନ୍ତି, ଯେଉଁ କଥା ଯେତିକି ଶୁଣିଥାନ୍ତି ବା ଯେତିକି ଜାଣିଥାନ୍ତି ସେତିକି କୁହନ୍ତି। ମିଥ୍ୟା ତାଙ୍କ ପାଖରେ ନଥାଏ, ଅନିତ୍ୟ ତାଙ୍କ ପାଖରେ ନଥାଏ, ସଦାବେଳେ ନିତ୍ୟ ଥାଏ। ତେଣୁ ସେ ସତ୍ୟ କହିବାକୁ ଭଲ ପାଆନ୍ତି, ସତ୍ୟ କୁହନ୍ତି, ଯେତିକି ଜାଣିଥାନ୍ତି ସେତିକି କହନ୍ତି, କମ୍ କହନ୍ତିନି କି ବେଶୀ କହନ୍ତିନି। କାରଣ ଆମର ସତ୍ୟ ପାଳନ ଯୋଗୁଁ କାହା ପ୍ରତି ଯେପରି ହିଂସା ନ ହୁଏ ସେଥିପ୍ରତି ଧ୍ୟାନ ଦେବା କଥା। ସତ୍ୟ ବଚନ ପ୍ରିୟ, ସତ୍ୟ ବଚନ ପ୍ରିୟ ହିତକାରକ ହେବା ଦରକାର। ସତ୍ୟ କହି କାହାର ଅନିଷ୍ଟ ନ ହଉ ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ସତ୍ୟ ବଚନ ପ୍ରିୟ ଓ ହିତକାର ହେବା ଦରକାର। ସେଇ ବଚନରେ ସେ ସତ୍ୟତାରେ ମଧୁର ଥିବ, ସେଇ ସତ୍ୟତାରେ ବିନୟ ଥିବ, ତାହେଲେ ଅନ୍ୟର କୌଣସି ପ୍ରକାର କ୍ଷତି ହେଇନଥାଏ କି ଅନ୍ୟକୁ ଆମେ କଷ୍ଟ ନ ଦେଇନଥାଉ। ତେଣୁ ଯେତେବେଳେ କଥା କହିବା, ସତ୍ୟ ବଚନ କହିବା, ସତ୍ୟ କହିବା, ସତ୍ୟ ପଥରେ ରହିବା, ଏମିତି କିଛି ସତ୍ୟ ନ କୁହ ଯାହାର ଅନ୍ୟକୁ ଅନ୍ୟର ବାଧା ହେଉ, ଅନ୍ୟର କ୍ଷତି ହେଉ, ଅନ୍ୟର ଅହିତ ହେଉ। ଏମିତି ସତ କହିବା ଯାହାର ହିତ ହେଇଥିବ, ସେ ସତ୍ୟତା ଭିତରେ ମଧୁର ଥିବ, ସେ ସତ୍ୟତା ଭିତରେ ବିନୟ ଥିବ। ତେଣୁ ଭଗବତ କୃପା ଆମେ ପ୍ରାପ୍ତ ହେବା, ଭଗବତ ଆଶୀର୍ବାଦ ଆମେ ପ୍ରାପ୍ତ ହେବା। ଅସ୍ତେୟ ସେଇଭଳି ଯେମିତି ଅହିଂସା ସତ୍ୟ ଅସ୍ତେୟ ମଧ୍ୟ ଥାଏ। ଅସ୍ତେୟ ଚିନ୍ତା କରିବେ, ଯେମିତି ସତ୍ୟକୁ ଆମେ କହିଥାଉ, କୌଣସି ପ୍ରକାର ସତ୍ୟ କାହାର ଅହିତକର ନ ହୁଏ, ସେଇଭଳି ଭାବରେ ଆପଣ ଦେଖିବେ ଯେତେବେଳେ କାହାର ମନରେ କିଛି ଦୁଃଖ ଦେଉଛନ୍ତି, କଷ୍ଟ ଦେଉଛନ୍ତି, ତା ମନ କଷ୍ଟ ହେଉଛି, ଆପଣ କିନ୍ତୁ ହୃଦୟ ଯଦି ଆପଣଙ୍କର ତା କଷ୍ଟ ପ୍ରତି କିଛି ମନରେ ସୃଷ୍ଟି ହେଲା ନାହିଁ, ମୁଁ ତାକୁ ଦୁଃଖ ଦେଲି, କଷ୍ଟ ଦେଲି, ତାହେଲେ ଆପଣ ଉଚିତ ଆପଣଙ୍କର ତ୍ରୁଟି, ଆପଣଙ୍କର ଭୁଲକୁ ସ୍ୱୀକାର କରିଯାଆନ୍ତି। ତେଣୁ ସେଥିପାଇଁ ଆମେ ସଦାବେଳେ ସତ୍ୟ କହି ଈଶ୍ୱରଙ୍କର କୃପା ଲାଭ କରିବା। କୌଣସି ପ୍ରକାର ଅହିତକର, କୌଣସି ପ୍ରକାର କାହାର କ୍ଷତି ନ କରିବା, ଏଥିପ୍ରତି ଚିନ୍ତା ନିଶ୍ଚିତ ଭାବରେ ଆମେ ରଖିବା ଦରକାର। ସତ୍ୟତାର ମଧୁର ବିନୟ ମଧ୍ୟ ରହିବା ଦରକାର। ତେଣୁ ଆମେ ସେଇଭଳି ଭାବରେ ଜୀବନକୁ ଅତିବାହିତ କରିବା। ଅସ୍ତେୟ ହେଉଛି କୌଣସି ପ୍ରକାର ଚୋରି ନ କରିବାକୁ ଅସ୍ତେୟ ବୋଲି କୁହାଯାଏ। ଅନ୍ୟମାନଙ୍କର ଧନ ଦ୍ରବ୍ୟ ଠକି ଆଣିବା ଉଚିତ ନୁହେଁ କି ତାଙ୍କର ଅଜାଣତରେ ଅପହରଣ କରି ଆଣିବା ଉଚିତ ନୁହେଁ। କାହାର ଦ୍ରବ୍ୟକୁ, କାହାର କୌଣସି ଜିନିଷକୁ ଆମେ ତାଙ୍କ ଅଜ୍ଞାତରେ ଆଣିବା କଥା ନୁହେଁ। ପ୍ରଭୁ ପତିତ ପାବନ ଦେବଙ୍କର ସମ୍ପୂର୍ଣ୍ଣ ଆମେ ଦର୍ଶନ ଲାଭ କରିଛେ। ଭକ୍ତମାନେ ଯେଉଁ ଅପେକ୍ଷା କରିଥିଲେ ପ୍ରଭୁଙ୍କୁ, ପ୍ରଭୁ କେତେବେଳେ ମଙ୍ଗଳ ଆଳତୀ ଟିକେ ଦର୍ଶନ କରିବୁ, ସେ ମଙ୍ଗଳ ଆଳତୀର ସମୟ ପହଞ୍ଚି ଯାଇଛନ୍ତି। ପୂଜାପଣ୍ଡା ସେବକ ପତିତ ପାବନ ଦେବ ସମ୍ମୁଖରେ ଉପସ୍ଥିତ ହୋଇ ପ୍ରଭୁଙ୍କର ମଙ୍ଗଳ ଆଳତୀ କରିବାର ପୂଜାଠା ପ୍ରସ୍ତୁତି ପର୍ବରେ ଅଛନ୍ତି। କାରଣ ପ୍ରଥମ ବନ୍ଦାପନା ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ। ସେଇ ଆଳତୀର ଦର୍ଶନଠୁ ଆମେ ଆପଣମାନେ ସମସ୍ତେ ଦିନ ଟିକେ ଆରମ୍ଭ କରିବା ଏ ମନ ଭିତରେ ସଂକଳ୍ପ ନେଇଥାଉ, ତା ମଧ୍ୟ କରିଥାଉ। ମନ ଭିତରେ ଦୃଢ଼ତା, ମନ ଭିତରେ ସଂକଳ୍ପତା ଆସିଲେ ଆପଣଙ୍କର ସମସ୍ତ କର୍ମ ଆପେ ଆପେ ଈଶ୍ୱରଙ୍କୁ ଅର୍ପିତ ହେଇଯାଏ। ଯାହାର ଯେତିକି ଦୃଢ଼ତା, ତାର ସେତିକି ବିଶ୍ୱାସ ଥାଏ ଈଶ୍ୱରଙ୍କ ପ୍ରତି। ଦୃଢ଼ତା ହିଁ ଅତୁଟ ସମ୍ପର୍କ ଯୋଡ଼ିଦିଏ। ଦୃଢ଼ତା ହିଁ ଅତୁଟ ବିଶ୍ୱାସ ସୃଷ୍ଟି କରେ ଏବଂ ସେଇ ଦୃଢ଼ତା ହିଁ ଜୀବନର ପ୍ରତ୍ୟେକ ପଥକୁ ପରିଷ୍କାର କରିଦେଇଥାଏ। ପ୍ରଣାମ ଟିକେ କଲେ ପତିତ ପାବନ ଦେବଙ୍କୁ ପୂଜାପଣ୍ଡା ସେବକ, କାରଣ ପ୍ରଣାମରୁ ଆମେ ସିଏ ପ୍ରଣାମରୁ ସେବା ଆରମ୍ଭ କରନ୍ତି। ସ୍ନାନ ମଣ୍ଡପ ସମ୍ପୂର୍ଣ୍ଣ ଦର୍ଶନ, ତା ଭିତରେ ପତିତ ପାବନ ଦେବଙ୍କର ଆଳତିର ଉପକରଣ ସରଞ୍ଜାମ, କର୍ପୂରଦାନୀ, ପଞ୍ଚବତୀ ଆଳତି ଠାରୁ ଆରମ୍ଭ କରି ଯାହା ଆବଶ୍ୟକତା ହେଇଥାଏ ମଙ୍ଗଳ ଆଳତି ପାଇଁ, ତାହା ସମ୍ପୂର୍ଣ୍ଣ ଭାବେ କରିବା ପରେ ଆରମ୍ଭ କରନ୍ତି ମଙ୍ଗଳ ଆଳତି। ଆସନ୍ତୁ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତି ଦର୍ଶନ କରିବା। ସୁମଧୁର ଭାବର ଭଜନ ସୁନାମଧନ୍ୟା ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ପ୍ରଭୁଙ୍କର ପ୍ରତ୍ୟହ ମଙ୍ଗଳ ଆଳତିର ଦର୍ଶନ ଆଜି ବି ଦର୍ଶନ କରି ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପିତ ହେଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନରେ ଦିନଟିକୁ ଆରମ୍ଭ କରିଛେ। ପ୍ରଭୁଙ୍କୁ ପ୍ରାର୍ଥନା କରିଛେ, ପ୍ରଭୁ ଆଜି ମଙ୍ଗଳବାରରେ ମଙ୍ଗଳ ଆଳତୀର ଦର୍ଶନରେ ମଙ୍ଗଳମୟ ହେଉ ସାରା ସଂସାରର। କାରଣ ଆପଣଙ୍କର ସଂସାର, ଆପଣ ହିଁ ମଙ୍ଗଳ ଠାକୁର, ମଙ୍ଗଳମୟ ଠାକୁର। ଭଗବାନ ବିନା କାରଣରେ ମଧ୍ୟ ସେ ଭଲ ପାଇଥାନ୍ତି, ପ୍ରେମ କରନ୍ତି, ବିନା କାରଣରେ ସେ ଦୟା କରନ୍ତି। ସେ ହେଉଛନ୍ତି ପରମ ପ୍ରେମୀ, ପରମ ଦୟାଳୁ। ସେ ହେଉଛନ୍ତି ପ୍ରେମ ସାଗର, ଦୟା ସାଗର, କୃପା ସାଗର। ଆମେ ତାଙ୍କୁ କହିଛେ, ତାଙ୍କର ଦୟାରୁ କେହି ବଞ୍ଚିତ ହୁଅନ୍ତି ନାହିଁ, ତାଙ୍କର କୃପାରୁ କେହି ବଞ୍ଚିତ ହୁଅନ୍ତି ନାହିଁ, ତାଙ୍କର ଭଲ ପାଇବା ଠାରୁ କେହି ବଞ୍ଚିତ ହୁଅନ୍ତି ନାହିଁ। ଯିଏ ଆସୁ, ଏ ଦ୍ୱାରକୁ ଆସିଲା, ଏ କ୍ଷେତ୍ରକୁ ଆସିଲା, ସେ ସେଇ ପ୍ରେମ ସାଗର, ଦୟା ସାଗର, କୃପା ସାଗର ହରିଙ୍କର କୃପା ଲାଭ କରିଥାଏ। ତାଙ୍କର ଏସବୁ ନାମକୁ ସାର୍ଥକ କରିବା ପାଇଁ ସେ ବିନା କାରଣରେ ହିଁ ଦୟାକରି ଦର୍ଶନ ଦେଇଥାନ୍ତି। ଯଦି ଜୀବଗଣଙ୍କର ଗତିବିଧିକୁ ହିସାବକୁ ନେଇ ବିଚାର କରାଯାଏ, ତେବେ ମଣିଷ ବା ମଣିଷ ଜାତିର ସୃଷ୍ଟି ହେବାଟା କାହିଁକି ଚିନ୍ତା କଲେ ମଣିଷ ଜାତିକୁ ସୃଷ୍ଟି କରିବାକୁ, କ'ଣ ପାଇଁ ମଣିଷକୁ ଶ୍ରେଷ୍ଠ ପ୍ରାଣୀ କଲେ? ମଣିଷ ହିଁ ପ୍ରଭୁଙ୍କୁ ପାଇପାରିବ, ମଣିଷ ହିଁ ତାର ନିଜକୁ ସେ ଉଦ୍ଧାର କରିପାରିବ। ଏବଂ ମଣିଷ ଜାତିର ଯେଉଁ ସୃଷ୍ଟି କେବଳ ପ୍ରଭୁଙ୍କର, ଭଗବାନଙ୍କର ବିଶେଷ ଦୟାରୁ। ଆଚରଣ ଦୃଷ୍ଟିରୁ ଦେଖିଲେ ତ ମଣିଷର ବା ମନୁଷ୍ୟ ଶରୀର ମିଳିବା ସମ୍ଭବ ନୁହଁ, କିନ୍ତୁ ଭଗବାନ ବିଚାର କରି ଦେଖନ୍ତି। ସେ କହନ୍ତି କ'ଣ କରିବା, ସମସ୍ତଙ୍କୁ ସୁଯୋଗ ଦେବା ଆବଶ୍ୟକ, କୁପାତ୍ର ହେଉ ବା ଅପାତ୍ର ହେଉ, ଭଗବାନ ସମସ୍ତଙ୍କୁ ସବୁ ପ୍ରକାର ସୁଯୋଗ ଦିଅନ୍ତି। ଯେଉଁ କୁହନ୍ତି, ଆମେ କହୁ ଯେ ସୁଯୋଗ ଥରେ ଆସେ, ସୁଯୋଗ ବାରମ୍ବାର ଦିଅନ୍ତି ପ୍ରଭୁ, କାରଣ ସେ ଜୀବକୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ସେ ଜୀବକୁ ଉଦ୍ଧାର କରିବା ପାଇଁ ଚାହାନ୍ତି, ଜୀବର ଉନ୍ନତି ଚାହାନ୍ତି, ଉର୍ଦ୍ଧ୍ୱଗତି ଚାହାନ୍ତି, ଅବନତି କି ଅଧୋଗତି ଚାହାନ୍ତି ନାହିଁ। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ପରେ ପୁଷ୍ପ ଅଳଙ୍କାର ବସ୍ତ୍ରାଦି ଯାହା ପରିଧାନ କରିଛନ୍ତି, ବେଶର ପରିପାଟି ଯାହା ସବୁ ପୁଷ୍ପ ଅଳଙ୍କାରକୁ ମୈଲମ କରୁଛନ୍ତି, ବେଶ ମୈଲମ ବୋଲି ଶ୍ରୀମନ୍ଦିର ଭାଷାରେ କୁହାଯାଏ। ତେଣୁ ବେଶ ମୈଲମ ମଧ୍ୟ ଆମେ ଦର୍ଶନ କରୁଛେ। ଇଏ ତାଙ୍କର ଦୟା, ଇଏ ତାଙ୍କର କୃପା। କାରଣ ସମସ୍ତଙ୍କୁ ସବୁ ପ୍ରକାର ସୁଯୋଗ ଦିଅନ୍ତି, ଥରେ ସୁଯୋଗ ଦିଅନ୍ତିନି ଭଗବାନ, ବାରମ୍ବାର ସୁଯୋଗ ଦିଅନ୍ତି। କାହିଁକି ସୁଯୋଗ ଦିଅନ୍ତି ନା ଉଦ୍ଧାରିବା ପାଇଁ, ସେ କୁପାତ୍ର ହେଉ କି ଅପାତ୍ର ହେଉ। ତେଣୁ ଭଗବାନଙ୍କୁ ଚାହୁଁନଥିବା ବ୍ୟକ୍ତିକୁ ମଧ୍ୟ ଭଗବାନ ଚାହାନ୍ତି। ଭଗବାନଙ୍କୁ ଚାହୁଁନଥିବା ବ୍ୟକ୍ତି, ସେ ବ୍ୟକ୍ତିକୁ ମଧ୍ୟ ଭଗବାନ ଚାହାନ୍ତି। ଅର୍ଥାତ୍ ନାସ୍ତିକ ଆସ୍ତିକ ସମସ୍ତେ ଭଗବାନଙ୍କର। କିଏ ମୁଣ୍ଡିଆ ମାରିଲା, କିଏ ମୁଣ୍ଡିଆ ନ ମାରିଲା, କିଏ ମନ୍ତ୍ର ପଢ଼ିଲା, କିଏ ମନ୍ତ୍ର ନ ପଢ଼ିଲା, ସେଥିରେ ପ୍ରଭୁଙ୍କର କିଛି ବିଚାର ନଥାଏ। ସେଇଥିପାଇଁ ଆମେ କହୁ ସେ ହେଉଛନ୍ତି ପରମ ଦୟାର ସାଗର ହରି। ସେ ବିନା କାରଣରେ ପ୍ରେମ କରନ୍ତି, ବିନା କାରଣରେ ଦୟା କରନ୍ତି। ସମାନତା ତାଙ୍କ ପାଖରେ ରହିଥାଏ। ତେଣୁ ସେ ଭଗବାନ ଈଶ୍ୱର, ପ୍ରେମ ସାଗର, ଦୟା ସାଗର, କୃପା ସାଗର। ଭଗବାନଙ୍କୁ ଚାହୁଁନଥିବା ବ୍ୟକ୍ତିକୁ ମଧ୍ୟ ଭଗବାନ ଚାହିଁକି ତାର ମଙ୍ଗଳ ଚାହାନ୍ତି, କୃପା କରନ୍ତି, ଉଦ୍ଧାର କରନ୍ତି। ଭଗବାନ ଦର୍ଶନ ଦେବା ନିମନ୍ତେ, ଦର୍ଶନ ଦେବା ପାଇଁ ଲାଳାୟିତ। ସେ ଚାହାନ୍ତି ଯେ ମୋତେ ଦର୍ଶନ କରି ଜୀବ ମୁକ୍ତି ପାଇଯାଉ।
ସିଏ ବି କୌଣସି ନିମିତ୍ତ ମାତ୍ରକୁ ମାଧ୍ୟମ କରନ୍ତି, କୌଣସି ନିମିତ୍ତ ମାତ୍ରକୁ ମାଧ୍ୟମ କରିଥାନ୍ତି। ଭଗବାନଙ୍କର ପାତ୍ର ଅପାତ୍ର ବିଚାର କରନ୍ତି ନାହିଁ। କେବେ ଭଗବାନ ପାତ୍ର ଅପାତ୍ର ବୋଲି ବିଚାର କରନ୍ତି ନାହିଁ। ସେ କୃପା କରନ୍ତି, ଦୟା କରନ୍ତି, କ୍ଷମା କରନ୍ତି। ତେଣୁ ଆମେ କହୁଛେ ସେ ହେଉଛନ୍ତି ପରମ ଦୟାଳୁ। ଏହି ଭାବ ଆମ ହୃଦୟରେ ଦୃଢ଼ୀଭୂତ ହେଇଗଲେ, ଦୃଢ଼ତା ଆସିଗଲେ ତାଙ୍କ ହୃଦୟ ଦୟାରେ ବିଗଳିତ ହୁଏ। ତେଣୁ ଆମର ପ୍ରଥମେ ଦୃଢ଼ତା, ମନର ସଂକଳ୍ପ, ମନର ଦୃଢ଼ତା, ମନର ଦୃଢ଼ତା ଜୀବନର ସଫଳତା ବୋଲି ଆମେ କହିଛେ। ଭାବ ଆମର ଅନ୍ତର ଭିତରେ, ହୃଦୟ ଭିତରେ ଦୃଢ଼ୀଭୂତ ହେଲେ ଭଗବାନଙ୍କର ହୃଦୟ ମଧ୍ୟ ଦୟାରେ ବିଗଳିତ ହୋଇଯାଏ। ଯେମିତି ମା ତାର ସବୁ ପିଲାଙ୍କୁ ସମଭାବରେ ଦେଖିଥାଏ, କିଏ ଦୁଷ୍ଟ, କିଏ ବଦମାସ, କିଏ ଅଯୋଗ୍ୟ, କିଏ ଯୋଗ୍ୟ, ମାର ବିଚାରରେ ନଥାଏ। ସେ ଯୋଗ୍ୟକୁ ଯେତିକି, ଅଯୋଗ୍ୟକୁ ଯେତିକି, ତା ପାଖରେ ସମସ୍ତେ ସମାନ ହେଇଯାଆନ୍ତି, ସନ୍ତାନ ହେଇଯାଆନ୍ତି। ମା ପାଖରେ ଭେଦଭାବ ନଥାଏ, ମା ପାଖରେ ସୁବିଚାର ଥାଏ, ମା ପାଖରେ ମମତା ଥାଏ, ମା ପାଖରେ ସ୍ନେହ ଥାଏ। ତେଣୁ ସେ ମାର ଭୂମିକା ଗ୍ରହଣ କରିଥାଏ। ଏଠି ଜଗତର ପିତା ମାତା ଇଏ କିଏ? ଜଗନ୍ନାଥ। କାରଣ ଆମେ ତାଙ୍କୁ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ ବୋଲି କହୁଛେ। ଜଗନ୍ନାଥ ମା, ଜଗନ୍ନାଥ ବାପା, ଜଗନ୍ନାଥ ସଖା, ଜଗନ୍ନାଥ ବନ୍ଧୁ, ଜଗନ୍ନାଥକୁ ଯିଏ ଯେଉଁ ଭାବରେ ଗ୍ରହଣ କରିବାକୁ ଚାହିଁଛି, ପ୍ରଭୁ ସେଇ ଭାବରେ ପ୍ରକଟିତ ହୋଇଛନ୍ତି, ସେଇ ଭାବରେ ହିଁ ତାର ଭାବନାକୁ ସମ୍ମାନ ଦେଇଥାନ୍ତି। ତେଣୁ ମାର ପାଖରେ ଯେମିତି ସବୁ ପିଲା ତା ପାଇଁ ସମାନ, ସେ ଦୁଷ୍ଟଟିଏ ହଉ, ବଦମାସଟିଏ ହଉ, ଅଯୋଗ୍ୟଟିଏ ହଉ, ତାକୁ ବି କୌଣସି ଜିନିଷ ନ ଦେଇ ତା ମନ ଶାନ୍ତି ଲାଗେ ନା, ସେ ରହିପାରେ ନା। ତାକୁ ନଦେଲା ପର୍ଯ୍ୟନ୍ତ ମାର ମନ ମାନି ନଥାଏ। ସେଇଭଳି ଭଗବାନ ସମସ୍ତଙ୍କ ପାଇଁ ସମାନତା ଦେଖିଥାନ୍ତି। ତାଙ୍କୁ ଯିଏ ଚାହୁଁନଥିବା ବ୍ୟକ୍ତି, ଭଗବାନଙ୍କୁ ଚାହୁଁନଥିବା ବ୍ୟକ୍ତିକୁ ମଧ୍ୟ ଭଗବାନ ଚାହିଁକି ତାକୁ ଉଦ୍ଧାର କରିଦିଅନ୍ତି। ତେଣୁ ମା ଭଳି ଯେମିତି ସମସ୍ତଙ୍କୁ ସିଏ ଆଦର କରିନିଅନ୍ତି, ଜଗନ୍ନାଥ ଜଗତ ସାରା ବ୍ରହ୍ମାଣ୍ଡକୁ ସେମିତି ଆଦରତାର ସହିତ, ଆତ୍ମୀୟତାର ସହିତ ବାନ୍ଧି ରଖିଛନ୍ତି। ଭଗବାନ ଦୟାକରି ଦର୍ଶନ ଦେବା ନିମନ୍ତେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମେ ତାଙ୍କର ଯେଉଁ ଦର୍ଶନ ପାଉନାହୁଁ ତା ତାଙ୍କର ଦଣ୍ଡ ହେତୁକୁ। ଆମେ ଦର୍ଶନ ପାଉନାହୁଁ ତାଙ୍କର ଦଣ୍ଡ ହେତୁକ ନା ଆମେ ତାଙ୍କର ଦୟାର ରହସ୍ୟ ଜାଣିନଥିବା ହେତୁକ। ଦୟାର ରହସ୍ୟ ଜାଣିଥିଲେ କ'ଣ, ଯଦି ଦୟାର ରହସ୍ୟ ଜାଣିବେ ତାହେଲେ କହିବେ ପ୍ରକୃତରେ ଇଏ ଆମର କୌଣସି ପ୍ରକାର ଅଗ୍ରାହ୍ୟ ଅଶ୍ରଦ୍ଧା ମନ ଭିତରେ ରହିଥାଏ। ଶ୍ରୀଫଳଟିଏ ଦେଖୁଛନ୍ତି, ସକାଳୁ ଯେଉଁମାନେ ଆସନ୍ତି ପ୍ରଭୁଙ୍କ ପାଇଁ ଟିକେ ଫୁଲ ତୁଳସୀ ମନର ଭିତରେ ଚିନ୍ତା କରନ୍ତି। ବଡ଼ଦାଣ୍ଡରେ ଦୁଇ ପାର୍ଶ୍ୱରେ କ୍ଷୁଦ୍ର ବ୍ୟବସାୟୀ ତାଙ୍କର ନଡ଼ିଆ ଟିକେ ଧରି, ଫୁଲ ତୁଳସୀ ଟିକେ ଧରି ଭକ୍ତ ଯେତେବେଳେ ଖୋଜିଥାନ୍ତି, କାରଣ ସାଧାରଣତଃ ଶ୍ରୀକ୍ଷେତ୍ରକୁ ଆସି ସିଂହଦ୍ୱାରରେ ପହଞ୍ଚିଗଲେ ମନେ ପଡ଼ିଯାଏ, ଆହା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା, ଖାଲି ହାତରେ କ'ଣ ଯିବା, ଟିକେ ନଡ଼ିଆଟିଏ ନେବା କି ତୁଳସୀ ଟିକେ ଫୁଲଟିଏ ନେବା। ଏ ମାନସିକତା ସୃଷ୍ଟି ହେଇଥାଏ ପ୍ରଭୁଙ୍କ ଦ୍ୱାରରେ। ତେଣୁ ଖୋଜିଥାନ୍ତି କେଉଁଠି ଅଛି। ଯେମିତି ଦର୍ଶନ ସାରି ଆସି ସିଂହଦ୍ୱାରରେ ପହଞ୍ଚିଗଲେ ଜଗନ୍ନାଥଙ୍କର ଚିତ୍ର ପ୍ରତିମା ହେଉ, ନିର୍ମାଲ୍ୟ ପୁଡ଼ିଆ ହେଉ କିମ୍ବା କୌଣସି ପ୍ରକାର ଦ୍ରବ୍ୟ, ଘଣ୍ଟି ଘଣ୍ଟା ଠାରୁ ଆରମ୍ଭ କରି କର୍ପୂର ଦାନୀ ଠାରୁ ଆରମ୍ଭ କରି ପଞ୍ଚବତୀ ଆଳତୀ ପର୍ଯ୍ୟନ୍ତ ଦୀପଦାନୀ, କାରଣ ଏ ଭକ୍ତିଭାବ ଜାଗ୍ରତ ହୁଏ। ଘରେ ଠାକୁରଙ୍କ ପୂଜା କରିବା ପାଇଁ ଯାହା ଯାହା ପିତ୍ତଳ ଆବଶ୍ୟକ ହୋଇଥାଏ ବାସନକୁସନ ମଧ୍ୟ ନେବା ପାଇଁ ପ୍ରସ୍ତୁତ ଥାନ୍ତି। ତେଣୁ ଦର୍ଶନ ପରର ଭାବନା ଆସିଥାଏ। ଦର୍ଶନ ପୂର୍ବରୁ ସମର୍ପିତ ହେଉଛନ୍ତି ସେଇ ଦ୍ୱାର, ଯେଉଁ ଦ୍ୱାର କହୁଥିଲେ, ଯେଉଁ ଦ୍ୱାରକୁ ସମସ୍ତେ ଆସି ପ୍ରଭୁଙ୍କର ଦର୍ଶନ କରିଥାନ୍ତି ପତିତ ପାବନ ଦେବଙ୍କର, ଆଜି ସେଇ ଦ୍ୱାରରେ ଭକ୍ତମାନେ ଅଛନ୍ତି, ଦର୍ଶନ କରୁଛନ୍ତି ପ୍ରଭୁଙ୍କର ବେଶମଇଲମ, ଦର୍ଶନ କରିବେ ପ୍ରଭୁଙ୍କର ଅବକାଶ, ଦର୍ଶନ କରିବେ ପ୍ରଭୁଙ୍କର ବେଶ ଶୃଙ୍ଗାର। ଯାହା ଯାହା ନୀତି ସମ୍ପାଦିତ ହେବ, ଆରମ୍ଭ ହେଲା ବର୍ତ୍ତମାନ ନୀତି ଦ୍ୱାର ଫିଟାଠାରୁ। ତେଣୁ ସେଇ ଈଶ୍ୱରଙ୍କର ଶରଣାପନ୍ନ ଦର୍ଶନର ଭାବ ମନ ଭିତରେ ରଖିଥାନ୍ତି ସମସ୍ତେ। ଆମେ କହିଲେ କୌଣସି ଲୋକ ଭଗବାନଙ୍କର ଦର୍ଶନ ନ ଚାହିଁଲେ ମଧ୍ୟ ଭଗବାନ ତାଙ୍କୁ ଦର୍ଶନ ଦିଅନ୍ତି, କାରଣ ସେ ପରମ ଦୟାଳୁ। ଯଦି ସେ ଲୋକ ଏ ସ୍ୱୀକାର ନ କରିବେ, ଏହାକୁ ସ୍ୱୀକାର ନ କରନ୍ତି, ତେବେ ଭଗବାନ କରିବେ କ'ଣ? ଭଗବାନ କରିବେ କ'ଣ? ତେଣୁ ସେଥିପାଇଁ କୁହାଯାଏ ଭଗବାନଙ୍କୁ ଆମେ ଆମର ହୃଦୟ ଭିତରେ, ମନ ଭିତରେ ସଦା ଚିନ୍ତନ କରି, ଯେମିତି ଭକ୍ତମାନେ ଆସୁଛନ୍ତି, ରହିଥିଲେ ବ୍ୟାରିକେଡ଼ରେ ରହିଥିଲେ, ଯେତେବେଳେ ଅନୁମତି ପାଇଲେ ଦର୍ଶନ କରିବାକୁ ଅନୁମତି ଆସିଲା, ଆନନ୍ଦର ସହକାରେ ସେ ଦର୍ଶନ କରିବାକୁ ଯାଉଛନ୍ତି। ଏ ଦର୍ଶନ ଭଗବାନଙ୍କ ଦୟାରୁ ହିଁ ଦର୍ଶନ ମିଳୁଛି। ଭଗବାନ ଦୟାକରି ଦର୍ଶନ ଦେବା ନିମନ୍ତେ ପ୍ରସ୍ତୁତ ଅଛନ୍ତି। ଯେଉଁମାନେ ବ୍ୟାକୁଳତାର ସହିତ ଯାଉଛନ୍ତି ସେମାନେ ଦର୍ଶନ ପାଉଛନ୍ତି। ତେଣୁ ଆମେ ତାଙ୍କର ଦୟାର ସାଗର, ସେ ତାଙ୍କ ଦୟାକୁ ଆମେ ଅନୁଭବ କରିବା, ତାଙ୍କ କୃପାକୁ ଅନୁଭବ କରିବା। ଭଗବାନଙ୍କର ଦୟାଳୁତା ଆଡ଼କୁ ଦୃଷ୍ଟି ଦିଅନ୍ତେ ଏବଂ ଦୟାଳୁତା ଆଡ଼କୁ ଦୃଷ୍ଟି ଦେବା ମାତ୍ରେ ହିଁ ଭଗବାନ ଦର୍ଶନ ଦେଇ ଦିଅନ୍ତେ। ତେଣୁ ଆମେ ଯେତେବେଳେ ଦର୍ଶନରୁ ବଞ୍ଚିତ ହେଉଛେ, ତାହା ଆମର ଭଗବାନଙ୍କ ପ୍ରତି ବିଶ୍ୱାସ କମୁ, ଶ୍ରଦ୍ଧା କମିଥାଉ, ନହେଲେ ଦର୍ଶନ ପ୍ରତି ଇଚ୍ଛା ନ ଆସୁ। ଯେତେବେଳେ ମନ ପ୍ରାଣ ଦେଇ ଭଗବାନଙ୍କୁ ଖୋଜିବେ, ଭଗବାନ ମଧ୍ୟ ତାଙ୍କର ଅଧୀରତା ପ୍ରକଟ କରିଥାନ୍ତି, ଅଧୀରତା ପ୍ରକଟ କରିଥାନ୍ତି। ଭଗବାନ କାହା ଉପରେ କେବେ ନିର୍ଦ୍ଦୟ ହୋଇନାହାନ୍ତି, ସେ କେବେ କାହା ଉପରେ ନିର୍ଦ୍ଦୟ ହୁଅନ୍ତି ନାହିଁ। ବଡ଼ଦାଣ୍ଡରେ ଗୋଟିଏ ଦୃଶ୍ୟ ଦେଖୁଛନ୍ତି ସକାଳୁ ସକାଳୁ। ଇଏ ବଡ଼ଦାଣ୍ଡରେ ସାଷ୍ଟାଙ୍ଗ ପ୍ରଣାମ କରି, ଇଏ ହେଉଛି ଯେଉଁ କୁହାଯାଏ ପ୍ରଭୁଙ୍କ ପାଇଁ ସମ୍ପୂର୍ଣ୍ଣ ସମର୍ପିତ। ଜଣେ ଭକ୍ତ ହାତରେ ଗୋଟିଏ ନଡ଼ିଆ ଧରି ମଧ୍ୟ ଯାଉଛନ୍ତି। ଏଇସବୁ ଦୃଶ୍ୟ ହିଁ ମନକୁ ବୁଝେଇ ଦେଇଥାଏ, ମନକୁ ସ୍ଥିର କରିଦେଇଥାଏ, ଅମନକୁ ମନ କରିଦେଇଥାଏ, ମନକୁ ଭକ୍ତିଭାବ ଦେଇଥାଏ। ମାଟି ପାତ୍ର ଆସୁଛି, କୁମ୍ଭକାର ସେବକ ତାଙ୍କର ସକାଳୁ ଶ୍ରୀମନ୍ଦିରକୁ ସ୍ୱତନ୍ତ୍ର ଗାଡ଼ି, କାଠର ଗାଡ଼ିରେ, ଶଗଡ଼ି ଗାଡ଼ି ଯେଉଁ କୁହାଯାଏ, ଶଗଡ଼ି ଗାଡ଼ିରେ ତାଙ୍କର ମାଟି ପାତ୍ର ଶ୍ରୀମନ୍ଦିରକୁ ପ୍ରଥମେ ସେ ନେଇ ଆସିଥାନ୍ତି। ସକାଳ ସୁପ୍ରଭାତର ଇଏ ପରିବେଶ ସିଂହଦ୍ୱାରର ଆମେ ଦେଖୁଛେ, ଅତ୍ୟନ୍ତ ଆନନ୍ଦଦାୟକ ପରିସର ପରିବେଶ। ସେଇ ପରିବେଶକୁ ଦେଖିଦେଲେ ହିଁ ମନ ପୁରିଯାଏ। ଯେଉଁ କହିଲେ ଭଗବାନଙ୍କୁ ଦର୍ଶନ, ପରମାତ୍ମାଙ୍କୁ ଦର୍ଶନ କରିବାକୁ ଆମେ ଆସିଛେ, ଭଗବାନ ଦର୍ଶନ ଦେବାକୁ ପ୍ରସ୍ତୁତ ଅଛନ୍ତି। ସେ କେବଳ ରହିଛନ୍ତି ତ, ସେ କେବଳ ରହିଛନ୍ତି ଦର୍ଶନ ଦେବା ପାଇଁ। ସେ ଦର୍ଶନ ଦେବେ। ଭଗବାନ କାହାକୁ? ଭକ୍ତଙ୍କୁ ଦର୍ଶନ ଦେବେ। ଏଠି ସେ ବିଚାର କରନ୍ତିନି ମୋର ଇଏ ଦର୍ଶନ କରିବ, ସିଏ ଦର୍ଶନ କରିବ। ଏଠି ପାପୀ ଆତ୍ମା ପାପ ଆତ୍ମା ଦର୍ଶନ କରିବ, ପୁଣ୍ୟ ଆତ୍ମା ମଧ୍ୟ ଦର୍ଶନ କରିବ। ଦର୍ଶନ ସମସ୍ତେ କରିବେ। ଭଗବାନଙ୍କର ଦର୍ଶନ ନ ଚାହିଁଲେ ମଧ୍ୟ ଭଗବାନ ଦର୍ଶନ ଦିଅନ୍ତି, ତାଙ୍କୁ ଦର୍ଶନ ଦିଅନ୍ତି। ତେଣୁ ଦୁର୍ଯ୍ୟୋଧନ କଥାକୁ ଯେତେବେଳେ ବିଚାର କରିବେ, ଦୁର୍ଯ୍ୟୋଧନ କ'ଣ ଭଗବାନଙ୍କର ଦର୍ଶନର ପାତ୍ର ଥିଲେ? କିନ୍ତୁ ଭଗବାନ ଶ୍ରୀକୃଷ୍ଣ ନିଜ ଅବତାର ରୂପରେ ଦୁର୍ଯ୍ୟୋଧନକୁ ଏବଂ ଅନ୍ୟମାନଙ୍କୁ ଦର୍ଶନ ଦେଉଥିଲେ। ଆପଣ କହିପାରନ୍ତି ସେ ମନୁଷ୍ୟ, ସେ ମଣିଷ କି ପରମାତ୍ମା, ଆମେ ଜାଣିବୁ କିପରି? କିନ୍ତୁ ଦୁର୍ଯ୍ୟୋଧନଙ୍କ ସଭାରେ ସେ ଦୁର୍ଯ୍ୟୋଧନକୁ ଯେଉଁ ବିଶ୍ୱରୂପ ଦେଖେଇଲେ, ସେତେବେଳେ ତ ଦୁର୍ଯ୍ୟୋଧନ ତାଙ୍କୁ ଜାଣିପାରିଥାନ୍ତା। ଏପରି ରୂପ କ'ଣ କୌଣସି ମଣିଷ ଧାରଣ କରିପାରେ?
ଭଗବାନ ଅପାତ୍ରଙ୍କୁ ମଧ୍ୟ ବିନା ସେ ନ ଚାହିଁଲେ ମଧ୍ୟ ତା ପାଖରେ ପ୍ରକଟ ହୋଇଯାଆନ୍ତି, ଦର୍ଶନ ଦିଅନ୍ତି। କିନ୍ତୁ ତାଙ୍କ ଦର୍ଶନ ଲାଭ କରି ମଧ୍ୟ ସେ ଜାଣିପାରିଲେ ନାହିଁ ସେ ହେଉଛନ୍ତି ଭଗବାନ ବୋଲି। ସେ ମୋତେ ଜାଣିପାରିଲେ ନାହିଁ ସେ ହେଉଛନ୍ତି ସାକ୍ଷାତ ଭଗବାନ। ସେ ପ୍ରଭୁଙ୍କ ଦର୍ଶନ ଲାଭ କରି ମଧ୍ୟ ପରମାତ୍ମା ପ୍ରାପ୍ତିରୁ ବଞ୍ଚିତ ହେଲେ। ତେଣୁ ଭଗବାନଙ୍କର ଦୟାରେ ତ କୌଣସି ସ୍ୱଚ୍ଛତା ନଥାଏ, ଭଗବାନଙ୍କର ଦୟାରେ ତ କୌଣସି ସ୍ୱଳ୍ପତା ନଥାଏ। ସେ ଯାହାକୁ ଚାହିଁବେ ତାକୁ ଦର୍ଶନ ଦେବେ। ଭଗବାନ ଈଶ୍ୱରଙ୍କର ଦର୍ଶନ କରି ଆମେ ସ୍ୱଚ୍ଛ ମନ ହେଇଯାଏ, ମନ ଭିତରେ ସ୍ୱଚ୍ଛତା ଆସେ, ମନ ଭିତରେ ନିର୍ମଳ ଆସେ। ଭଗବାନଙ୍କୁ ଚିନ୍ତା କଲେ, ଭଗବାନଙ୍କର ରୂପକୁ ଦର୍ଶନ କଲେ, ବିଗ୍ରହଙ୍କୁ ଦର୍ଶନ କଲେ, ଦେବ ଦର୍ଶନ କଲେ ମନ ପବିତ୍ର ଲାଗିଥାଏ, ଅପବିତ୍ର ହେଇନଥାଏ। ତାଙ୍କ ପାଖରେ ସ୍ୱଳ୍ପତା ନଥାଏ। ଭଗବାନଙ୍କ ଦୟା ହେଉଛି ଅସୀମ ଦୟା ବୋଲି ଯେଉଁ କହୁଛେ, ତାଙ୍କର ଦୟାରେ ତ କୌଣସି ସ୍ୱଳ୍ପତା ନଥାଏ। ମନ ବରଂ ସ୍ୱଚ୍ଛ ଆସିଯାଏ, ସ୍ୱଚ୍ଛତା ଆସିଯାଏ ପ୍ରଭୁଙ୍କ ଦର୍ଶନରେ। ଆମେ ଜାଣିଛେ ପୁରାଣ ବର୍ଣ୍ଣିତ, ପୁରାଣ ବ୍ୟାଖ୍ୟା, ପୁରାଣ ଶାସ୍ତ୍ର ମାନଙ୍କରେ ଭଗବାନଙ୍କର ଲୀଳା ଯେଭଳି ଭାବରେ ବର୍ଣ୍ଣିତ ରହିଛନ୍ତି। ପୁତନା ରାକ୍ଷସୁଣୀ ଚିନ୍ତା କ'ଣ କରିଥିଲେ? ପୁତନା ଆସିଥିଲେ କେଉଁ ଉଦ୍ଦେଶ୍ୟ ନେଇକି? ବିଷ ଦେଉଥିବା ପୁତନାକୁ ମଧ୍ୟ ଭଗବାନ ମୁକ୍ତି ଦେଇଥିଲେ। ଭଗବାନଙ୍କର ଏପରି ବିଚାର ଥିଲା, ଭଗବାନଙ୍କର ଏପରି ବିଚାର ଥିଲା। କାହିଁକି ତାର ମନ୍ଦ ଉଦ୍ଦେଶ୍ୟ ବିଷ ପୁତନା ଦେବାକୁ ଆସିଥିଲା। ବିଷ ଦେଉଥିବା ପୁତନାକୁ ମଧ୍ୟ ଭଗବାନ ମୁକ୍ତି ଦେଇଥିଲେ। ଭଗବାନଙ୍କର ଏଇ ବିଚାର ଥିଲା, ମୋ ସହିତ ଏହାର ଯେକୌଣସି ପ୍ରକାରେ ସମ୍ବନ୍ଧ ହେଉନା କାହିଁକି, ସମ୍ବନ୍ଧ ତ ହେଇଗଲା। ତେଣୁ ଭଗବାନଙ୍କ ସହିତ ସମ୍ପର୍କ ସମ୍ବନ୍ଧ ହେଇଗଲେ ଭଗବାନ ମୁକ୍ତି ପ୍ରଦାନ କରିଦିଅନ୍ତି। ତେଣୁ ସିଏ ସଦାବେଳେ ଚାହାନ୍ତି, କାରଣ ସିଏ ହେଉଛନ୍ତି କ୍ଷମାର ସାଗର ହରି, କ୍ଷମା ପ୍ରଦାନ କରନ୍ତି। କ୍ଷମା ତାଙ୍କ ପାଖରେ ସାଗର। ପୁତନାକୁ ବିଚାର କରିଥାନ୍ତେ, ପୁତନାକୁ କ'ଣ ମୁକ୍ତି ଦେଇଥାନ୍ତେ? ତେଣୁ ଭଗବାନ କ'ଣ କରନ୍ତି? କର୍ତ୍ତବ୍ୟ ଆଡ଼କୁ ଦୃଷ୍ଟି ଦିଏ। ଭଗବାନ ଭକ୍ତଙ୍କ କର୍ତ୍ତବ୍ୟ ଆଡ଼କୁ ଦୃଷ୍ଟି ଦିଅନ୍ତି ନାହିଁ। ଯେଉଁଠି ଦୁଷ୍ଟ ଲୋକଙ୍କ କର୍ତ୍ତବ୍ୟ ଆଡ଼କୁ ଦୃଷ୍ଟି ଦିଅନ୍ତି ନାହିଁ, ସେଠାରେ ଭକ୍ତଙ୍କ କର୍ତ୍ତବ୍ୟ ଆଡ଼କୁ କାହିଁକି ବା ଦୃଷ୍ଟି ଦେବେ? ସେ ନିଜର ଦୟାଳୁତା ଦିଗରୁ ଦେଖନ୍ତି। ଯେତେବେଳେ ନିଜ ଦୟାଳୁତା ଦିଗରୁ ଦେଖନ୍ତି, ସେତେବେଳେ ଆମେ ସମସ୍ତେ ତାଙ୍କ ଦୟାର ପାତ୍ର ହେଇଯାଉ। କିନ୍ତୁ ଆମେ ଯଦି ଭଗବାନଙ୍କର ଦୟାକୁ ସ୍ୱୀକାର ନ କରୁ, ତେବେ ଭଗବାନଙ୍କର ଉପାୟ କ'ଣ? ଭଗବାନ ପରମ ଦୟାଳୁ, ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଭଗବାନଙ୍କର ଦୟା ଦିଗକୁ ଦେଖିଲେ ଆମେ ବିହ୍ୱଳ ହୋଇଯିବା, ଭଗବାନଙ୍କ ବିନା ଆମେ ରହିପାରିବା ନାହିଁ। ତେଣୁ ପିଲା ମାର ଦୟାର ପ୍ରଭାବକୁ ଅଳ୍ପ କିଛି ଜାଣିଥାଏ। ବର୍ଷେ 2 ବର୍ଷର ଛୋଟ ପିଲା ମାକୁ ଛାଡ଼ି ରହିବାକୁ ଚାହେଁ ନା। ମା ତାକୁ ଛାଡ଼ିକି ଚାଲିଗଲେ ସେ କାନ୍ଦିଥାଏ। କାନ୍ଦିବା ଛଡ଼ା ତାର ଉପାୟ ଆଉ କିଛି ନଥାଏ। କିନ୍ତୁ ଭଗବାନଙ୍କ ବିରହରେ ଆମେ ତ କେବେ କାନ୍ଦୁନାହୁଁ। ଯେଉଁମାନେ ଦର୍ଶନରୁ ବଞ୍ଚିତ ହୁଅନ୍ତି ସେ କାନ୍ଦନ୍ତି। ସେଇ ଭକ୍ତ ହିଁ ଈଶ୍ୱରଙ୍କର ଭାବକୁ ବୁଝିଥାଏ, ଈଶ୍ୱରଙ୍କୁ ବୁଝିଥାଏ, ଈଶ୍ୱରଙ୍କ କୃପାକୁ ବୁଝିଥାଏ। ଦର୍ଶନରୁ ବଞ୍ଚିତ ହେଲେ ଯାହାର ମନ ବିରହ ହୁଏ, କାନ୍ଦ ଆସିଥାଏ, ସେ ଭଗବାନଙ୍କର ଅତି ନିଜର ହେଇଥାଏ। ସେ ଭଗବାନଙ୍କର ଅତି ନିଜର ହେଇଥାଏ। ଛୋଟ ପିଲା ଯେମିତି ମାଆକୁ ଛାଡ଼ି ରହିପାରେ ନାହିଁ, ଜିଦି ଧରେ, କାନ୍ଦିଥାଏ, କେବଳ ମାର ସ୍ନେହ, ମାର ଆଦର। ସେଭଳି ଭକ୍ତଟିଏ ପ୍ରଭୁଙ୍କର ଦର୍ଶନ ପାଇଁ, ଈଶ୍ୱରଙ୍କର ଦର୍ଶନ ପାଇଁ ତା ମନ ଭିତରେ ବିରହ ଭାବ ଆସିଥାଏ, କାନ୍ଦିଥାଏ। ଦର୍ଶନରୁ ବଞ୍ଚିତ ହେଲେ, ଦର୍ଶନ ନ କରିପାରିଲେ, ଦର୍ଶନକୁ ନ ଆସିପାରିଲେ, ସବୁ ପ୍ରକାର ଯେତେବେଳେ ବଞ୍ଚିତ ହେଇଯାଏ, ସେ ପ୍ରଭୁଙ୍କ ଅନ୍ତର ଭିତରେ, ହୃଦୟ ଭିତରେ ତାର ଚିନ୍ତନ କରୁଥାଏ, ପ୍ରଭୁ କି ଦୋଷ କଲି, କାହିଁକି ମୋତେ ଦର୍ଶନ ଦେଉନାହାନ୍ତି?
ଯିଏ ଈଶ୍ୱର ବିଶ୍ୱାସୀ ସେ କଥା କହେ। ଭଗବାନଙ୍କର ବିୟୋଗକୁ ସହିପାରିନଥାଏ, କିନ୍ତୁ ଆମେ ତ ଭଗବାନଙ୍କ ବିୟୋଗକୁ ସହ୍ୟ କରିପାରୁଛୁ। ତେଣୁ ବିଯୋଗ ଘଟୁଛି, ତେଣୁ ବିଯୋଗ ଘଟୁଛି। ଦର୍ଶନ ନହେଲେ ମଧ୍ୟ ଆମକୁ କଷ୍ଟ ଲାଗୁନାହିଁ। କିନ୍ତୁ ଯେଉଁମାନେ ଯୋଗରେ ଥାଆନ୍ତି, ବିଯୋଗରେ ଥାଆନ୍ତି, ସେମାନଙ୍କୁ କଷ୍ଟ ଲାଗିବନି। ଯେଉଁମାନେ ଯୋଗରେ ଥାଆନ୍ତି, ନିତ୍ୟ ପ୍ରଭୁଙ୍କର ସ୍ୱରୂପକୁ ଚିନ୍ତନ କରନ୍ତି, ସେମାନଙ୍କର ଦିନେ ମଧ୍ୟ ଚିନ୍ତନ ଭିତରେ ଯଦି ପ୍ରଭୁ ନ ଆସନ୍ତି, ତାଙ୍କର ମନ କଷ୍ଟ ହେଇଥାଏ। ଦର୍ଶନ ଦୂରେ ଥାଉ, ପ୍ରଭୁଙ୍କ କଥାକୁ ଟିକେ ଚିନ୍ତନ ଭିତରକୁ ଆଣି ନ ପାରନ୍ତି, ସେମାନଙ୍କ ମନ ଭିତରେ କଷ୍ଟ ଆସିଥାଏ। କ'ଣ ଆଜି ମୁଁ କୌଣସି କ'ଣ ପାପ କଲି କି, କ'ଣ ପାଇଁ ପ୍ରଭୁ ମୋତେ ମୋ ଭାବନାକୁ ଆପଣ ଆସୁନାହାନ୍ତି? ଏହା ମଧ୍ୟ ଭଗବାନଙ୍କୁ କହିଥାଏ। ମୋର ଶ୍ରଦ୍ଧାରେ କମ୍ ରହିଲା ନା ବିଶ୍ୱାସରେ କମ୍ ରହିଲା, କାହିଁକି ପ୍ରଭୁ ଆପଣଙ୍କର ଭାବନା ମୋ ମନ ଭିତରେ ସବୁବେଳେ ଆସେ, ପ୍ରତ୍ୟୟ ଆସେ, ଆଜି କାହିଁକି ଆସୁନାହିଁ? ସମୀକ୍ଷା କରେ ସିଏ, ଚିନ୍ତା କରେ ସିଏ। ସିଏ ହେଉଛି ପ୍ରକୃତ ଈଶ୍ୱରଙ୍କୁ ଖୋଜୁଥାଏ, ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳତା ଥାଏ, ସଦା ଯୁକ୍ତ ହେଇ ମହାପ୍ରଭୁଙ୍କ ସହିତ ରହିଥାଏ, ବିଯୋଗ ହେଇନଥାଏ। ଯେଉଁମାନେ ବିଯୋଗ ହେଇଯାଆନ୍ତି, ଚିନ୍ତା କରନ୍ତିନି, ଚିନ୍ତନ କରନ୍ତିନି, ଭଜନ କରନ୍ତିନି, ମନନ କରନ୍ତି, କିଛି କରନ୍ତିନି, ସେମାନଙ୍କର ଦର୍ଶନ ନ ମିଳିଲେ ମଧ୍ୟ ତାଙ୍କୁ କଷ୍ଟ ଲାଗିନଥାଏ। ତେଣୁ ଭଗବାନ, ଆମେ ତ ଭଗବାନଙ୍କର ବିଯୋଗକୁ ସହ୍ୟ କରିପାରୁଛୁ, ତେଣୁ ବିଯୋଗ ଘଟୁଛି। ଆମକୁ ଭଗବାନଙ୍କର ଦର୍ଶନ ମିଳିବାରେ ଯେଉଁ ବିଳମ୍ବ ହେଉଛି, ତାହା ହେଉଛି ଭଗବାନଙ୍କ ସୁହୃଦୟତାର ତତ୍ତ୍ୱକୁ ନ ଜାଣିବାର ପରିଣାମ। ଭଗବାନ ସମସ୍ତଙ୍କର ସୁହୃଦ ବୋଲି ଭଲ ଭାବରେ ବୁଝି ସେଥିରେ ଦୃଢ଼ ବିଶ୍ୱାସ ହେଇଗଲେ ଭଗବାନଙ୍କର ଦର୍ଶନରେ ଆଉ ବିଳମ୍ବ ହେବ ନାହିଁ। ଯାହାଙ୍କର ଭଗବାନଙ୍କଠାରେ ଶ୍ରଦ୍ଧା ପ୍ରେମ ନାହିଁ, ଯେ ଭଗବାନଙ୍କୁ ସ୍ୱୀକାର କରୁନାହାନ୍ତି, ଯେ ଭଗବାନଙ୍କ ପ୍ରେମର ତତ୍ତ୍ୱ ରହସ୍ୟକୁ ଜାଣନ୍ତି ନାହିଁ, ଯେ ଭଗବାନଙ୍କୁ ପାଇବାର ଆଶା ରଖନ୍ତି ନାହିଁ, ତାଙ୍କୁ ମଧ୍ୟ ଦର୍ଶନ ଦେବା ନିମନ୍ତେ ଭଗବାନ ସଦା ତତ୍ପର ହେଇଥାନ୍ତି। ସଦା ତତ୍ପର ଭଗବାନ ହେଇଥାନ୍ତି। ଏପରି ଅବସ୍ଥାରେ ଯେ ଭଗବାନଙ୍କ ଦର୍ଶନ ପାଇବା ନିମନ୍ତେ ଇଚ୍ଛୁକ, ତାଙ୍କ ପାଇଁ ଭଗବାନ କିପରି ପ୍ରଯତ୍ନ ନ କରିବେ? ଯିଏ ବ୍ୟାକୁଳତା ପ୍ରଦର୍ଶନ କରୁଛି, ଖୋଜୁଛି ଭଗବାନଙ୍କୁ ସଦାବେଳେ ଭାବନା ଭିତରେ, ଚେତନା ଭିତରେ, ତା ପାଇଁ ଭଗବାନ କେମିତି ନ କରିବେ? ଯିଏ ନ ଖୋଜୁଛି ଭଗବାନ ତାକୁ ଖୋଜୁଛନ୍ତି, ଆଉ ଯିଏ ଭଗବାନଙ୍କୁ ଖୋଜୁଛି ତାକୁ ଭଗବାନ କ'ଣ ସେ କଥା ଟିକେ ଯିଏ ଚିନ୍ତା କରେ ସେ ବୁଝିଯାଏ ଭଗବାନଙ୍କର ଦୟାକୁ, ଭଗବାନଙ୍କର ସତ୍ତାକୁ। ତେଣୁ ଯେତେବେଳେ ଋଷିମାନଙ୍କ କଥା କୁହନ୍ତୁ, ସନ୍ଥମାନଙ୍କ କଥା କୁହନ୍ତୁ, ଉତ୍ତଙ୍କ ଋଷି ଜାଣିନଥିଲେ ଯେ କୃଷ୍ଣ ହେଉଛନ୍ତି ଭଗବାନ। ତାଙ୍କ ଧାରଣାରେ ବି ଏକଥା ନଥିଲା। ତଥାପି ଭଗବାନ ତାଙ୍କୁ ବୁଝେଇଦେଲେ, ମୁଁ ହେଉଛି ସାକ୍ଷାତ ଭଗବାନ, ମୋତେ ଅଭିଶାପ ଦିଅନ୍ତୁ ନାହିଁ। ଅଭିଶାପ ଦେଲେ ଆପଣଙ୍କର ଗୁରୁଭକ୍ତି ନଷ୍ଟ ହେଇଯିବ, ଗୁରୁଙ୍କ ସେବା କରିବା ଫଳ ନଷ୍ଟ ହେଇଯିବ। ମୁଁ ସାକ୍ଷାତ ପରମେଶ୍ୱର, ମୋ ପ୍ରତି ଅଭିଶାପ ପ୍ରଯୁଜ୍ୟ ନୁହେଁ, ଅଭିଶାପର ପ୍ରଭାବ ମୋ ଉପରେ ପଡ଼ିବ ନାହିଁ। ମୁଁ ବର୍ତ୍ତମାନ ମଣିଷ ରୂପରେ ଭଗବାନ ଅବତାର ବୋଲି ଜାଣନ୍ତୁ। ମୁଁ ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା। ଯେଉଁ ଯେଉଁ ସମୟରେ ସଂସାରରେ ବିପ୍ଳବ ଆତଙ୍କ ସୃଷ୍ଟି ହୁଏ, ସେଇ ସେଇ ସମୟରେ ମୁଁ ଅବତାର ଗ୍ରହଣ କରେ, ସାକାର ରୂପରେ ପ୍ରକଟ ହୁଏ। ମୁଁ କଚ୍ଛପ ହେଇଛି, ମତ୍ସ୍ୟ ହେଇଛି, ବରାହ ହେଇଛି ରୂପରେ ପ୍ରକଟ ହେଇଛି। ଆବଶ୍ୟକତା ଅନୁସାରେ ମୁଁ ଦେବଜନି, ମଣିଷ ଜନି, ପଶୁ ଜନିରେ ପ୍ରକଟ ହୁଏ। ମୋ ପାଇଁ ସବୁ ସମ୍ଭବ ହେଇଥାଏ। ବର୍ତ୍ତମାନ ସମୟରେ ମୁଁ ମଣିଷ ରୂପରେ ପ୍ରକଟ ହୋଇଛି। ଋଷି ଉତ୍ତଙ୍କ କହିଲେ, ଯଦି ଆପଣ ସାକ୍ଷାତ ପରମାତ୍ମା ତେବେ ମୋତେ ଆପଣଙ୍କର ବିଶ୍ୱରୂପ ଦେଖାନ୍ତୁ। ଭଗବାନ ତାଙ୍କୁ ନିଜର ବିଶ୍ୱରୂପ ଦେଖେଇଲେ, କିନ୍ତୁ ଭଗବାନ ତ ନିଜେ ହିଁ ତାଙ୍କୁ ପରିଚୟ ଦେଇଥିଲେ। ଭଗବାନ ଭାବିଲେ ଏ ତ ଆତ୍ମକଲ୍ୟାଣ ନିମନ୍ତେ ପ୍ରଗାଢ଼ ଗୁରୁଭକ୍ତିର ଅନୁଶୀଳନ କରିଛନ୍ତି, ସୁତରାଂ ଆତ୍ମାର କଲ୍ୟାଣ ସାଧିତ ହେବା ବିଧେୟ।
ଭଗବାନ ନିଜେ ଦର୍ଶନ ଦେଇ ତାଙ୍କୁ ଉଦ୍ଧାର କଲେ। ଉତ୍ତଙ୍କ ଋଷିଙ୍କ ପକ୍ଷରୁ ଭଗବାନଙ୍କର ଚାହିଦା ନଥିଲା। ସେ ତ ଭଗବାନଙ୍କୁ ଜାଣି ବି ନଥିଲେ। ସେ ଭଗବାନଙ୍କୁ ଜାଣି ବି ନଥିଲେ, ଆବଶ୍ୟକ କରିବେ କିପରି? ଏପରି ଭାବରେ ଭଗବାନ ଯେତେବେଳେ ଖୋଜି ଖୋଜି ଲୋକଙ୍କୁ ଉଦ୍ଧାର କରନ୍ତି, ସେତେବେଳେ ଯେ ଭଗବାନଙ୍କୁ ପାଇବାକୁ ଇଚ୍ଛା କରନ୍ତି ତାଙ୍କୁ ଭଗବାନ ଦର୍ଶନ ନ ଦେବା ତ ଆଉ କାହାକୁ ଦର୍ଶନ ଦେବେ? ଯେଉଁମାନେ ଖୋଜନ୍ତି ତାଙ୍କୁ ଭଗବାନ ଦର୍ଶନ ନ ଦେଇ ଆଉ କାହାକୁ ଦର୍ଶନ ଦେବେ? ଜଣେ ଯେତେ ପାପ କରୁ, ଜଣେ ଯେତେ ପାପ କରିଥାଉ ନା କାହିଁକି, ଭଗବାନ ହେଉଛନ୍ତି ସମସ୍ତଙ୍କର ସୁହୃଦ। ଏହା ଜାଣିଗଲେ ତାଙ୍କର ସକଳ ପାପ ନଷ୍ଟ ହୋଇଯାଏ। କୌଣସି ଗୁମ୍ଫାରେ ବର୍ଷ ବର୍ଷ ଧରି ଯେତେ ଅନ୍ଧକାର ଥାଉ ନା କାହିଁକି, ସେଠାରେ ବିଜୁଳି ଆଲୋକ ପଡ଼ିଗଲେ ସେଠାରେ ସମସ୍ତ ଅନ୍ଧକାର ଦୂର ହୋଇଯାଏ। ସେହିପରି ମଣିଷ ଭିତରେ ଯେତେ ଅଜ୍ଞାନ ରହିଥାଉ ନା କାହିଁକି, ଜ୍ଞାନ ଉଦୟ ହୋଇଗଲେ ସକଳ ଅଜ୍ଞାନ ନଷ୍ଟ ହୋଇଯାଏ। ଏ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଦୟା। ଯେଉଁ କହୁଛେ ଆମେ, ସେ ହେଉଛନ୍ତି ଦୟାର ସାଗର। ପ୍ରଭୁଙ୍କୁ ଆମେ କହୁଛେ ସେ ହେଉଛନ୍ତି ଦୟାର ସାଗର, ପରମ ଦୟାଳୁ, କୃପାର ସାଗର, ଦୟାର ସାଗର, ପ୍ରେମର ସାଗର। ତାଙ୍କ ପାଖରୁ ଆମେ ଆଶା ରଖିଥାଉ, ଆପଣାର ଭାବ ସେ ବି ପ୍ରଦାନ କରନ୍ତି। ପ୍ରେମ ରସରେ ସମସ୍ତଙ୍କୁ ବାନ୍ଧିଥାନ୍ତି, ଦୟାର ସାଗର ପ୍ରଦର୍ଶନ କରନ୍ତି, କୃପାର ସାଗର ସମସ୍ତଙ୍କୁ ପ୍ରଦାନ କରନ୍ତି। ତେଣୁ ଅନେକ ଯେଉଁମାନେ ଭଗବାନଙ୍କୁ ନ ଚାହାନ୍ତି ସେମାନେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତି ହୁଅନ୍ତି, କାରଣ ଭଗବାନ ତାଙ୍କୁ ଚାହାନ୍ତି। ଉତ୍ତମ ଋଷିଙ୍କ, ଉତ୍ତଙ୍କ ଋଷିଙ୍କ ଭଳି, ଉତ୍ତଙ୍କ ଋଷି ଯେଭଳି ଭାବରେ ତାଙ୍କର ହୃଦୟ ଭିତରେ ବା ପ୍ରଭୁ ଭଗବାନ ନିଜେ ଉତ୍ତମଙ୍କୁ ପରିଚୟ ଦେଲେ, ଜଣେଇକି ମଧ୍ୟ ସେ ଜାଣିନଥିଲେ, ତଥାପି ତାଙ୍କୁ ଉଦ୍ଧାର କରିଛନ୍ତି। ସେଇଥିପାଇଁ କୁହାଯାଏ ସେ ହେଉଛନ୍ତି ପରମ ଦୟାଳୁ। ଆମେ ଯେତେ ଯାହା କଲେ ସେ ଆମର ସବୁ ତ୍ରୁଟିକୁ ଭୁଲି ଯାଆନ୍ତି, ସବୁ ଦୋଷକୁ ଭୁଲି ଯାଆନ୍ତି। ଭକ୍ତର ସେ ଦେଖନ୍ତି, ଭକ୍ତର ଭକ୍ତିକୁ ଦେଖନ୍ତି, ଭକ୍ତର ଶ୍ରଦ୍ଧାକୁ ଦେଖନ୍ତି, କ'ଣ କରିଥିଲା ଦେଖନ୍ତି ନାହିଁ, କ'ଣ କରୁଛି ଦେଖନ୍ତି। ତେଣୁ ଆସନ୍ତୁ ସକାଳୁ ସକାଳୁ ପ୍ରଭାତରୁ ସୁପ୍ରଭାତରୁ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଆଶା ବିଶ୍ୱାସ ନେଇ ଦିନଟିକୁ ଅତିକ୍ରମ କରିବା ବୋଲି ଯେଉଁ ମନ ଭିତରେ ଚିନ୍ତାକୁ ରଖି ଆମେ ଆଗଉଛେ, ନିଶ୍ଚିତ ଭାବରେ ଭଗବାନ ଆଜିର ଦିନଟି ଆମମାନଙ୍କର ମଙ୍ଗଳମୟ, ଫଳପ୍ରଦ, ପୁଣ୍ୟପ୍ରଦ କରିବେ, ଏ ବିଶ୍ୱାସ ରହିଛି। ସମସ୍ତେ ତ ସମର୍ପି ଯାଉଛନ୍ତି, ସମସ୍ତେ ଦର୍ଶନ କରି ଆନନ୍ଦର ସ୍ରୋତକୁ ସେ ନିଜେ ନେଇ ଅନ୍ୟମାନଙ୍କୁ ଆନନ୍ଦରେ ରହିବା ପାଇଁ ମଧ୍ୟ ମାର୍ଗ ବାର୍ତ୍ତା ଦେଉଛନ୍ତି। ସମର୍ପିତ ହେଇଯାଇ ଦୁଇ ହାତ ଟେକିଦେଲେ ସମସ୍ତେ ଆନନ୍ଦିତ ହେଇଯାଆନ୍ତି। ସବୁ ସୁଖ ମିଳିଯାଏ ଏ ଦ୍ୱାରରୁ, ସବୁ ଶାନ୍ତି ମିଳିଯାଏ ଏ ଦ୍ୱାରରୁ। ତେଣୁ ସମସ୍ତେ ଆସି ହାତ ଟେକି ଦିଅନ୍ତି, ପ୍ରଭୁ ଆମକୁ ଟିକେ ଆପଣଙ୍କର ଆପଣାର ଭାବରେ ବାନ୍ଧି ଦିଅନ୍ତୁ। ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମ ସୂଚନା। ସକାଳ ପ୍ରାତଃ ଅଧିବେଶନ ଆଗକୁ ବଢ଼ିବ। ବିଦ୍ୱାନ ପଣ୍ଡିତ ମାନଙ୍କର ବ୍ୟାଖ୍ୟା ବ୍ୟକ୍ତ ଅମୃତ ତଥ୍ୟ ତତ୍ତ୍ୱ ସବୁ ରହିଛି। କିନ୍ତୁ ବର୍ତ୍ତମାନ ଜାଣିବା କାର୍ଯ୍ୟକ୍ରମର ସୂଚନା। ସୂଚନା ପରେ ପୁନଶ୍ଚ ଆମର ଏଇ ବକ୍ତାମାନେ ଅଛନ୍ତି, ପଣ୍ଡିତମାନେ ଅଛନ୍ତି, ତାଙ୍କର କଥାକୁ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ।